କ୍ରମାଗତ ଭାବେ ଭଦ୍ରକ ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ ଜମିକୁ ବେଆଇନ ଭାବେ ଜବରଦଖଲ କରାଯାଉଛି। କେଉଁଠି ଜମି ମାଫିଆମାନେ ଜୋର ଜବରଦସ୍ତ ଭାବେ ବେଆଇନ ଭାବେ ଜଗନ୍ନାଥ ଜମିରେ ଏଭଳି ଭାବରେ ପୋଖରୀ ଖନନ କରି ନିଜ କବ୍ଜାକୁ ନେଉଛନ୍ତି, ତ କେଉଁଠି ଫାର୍ମ ହାଉସ୍ କରି ଜମିକୁ ନିଜ କବ୍ଜାକୁ ନେଉଛନ୍ତି। ଫଳରେ ଜଗନ୍ନାଥଙ୍କ ଜମି ଆସ୍ତେ ଆସ୍ତେ କମି କମି ଯିବା ସହିତ ମାଫିଆମାନେ ମାଲାମାଲ ହେଉଛନ୍ତି। ଏବଂ କିଭଳି ଭାବରେ ଭଦ୍ରକ ଜିଲ୍ଲାରେ ବେଆଇନ ଭାବେ ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରାଯାଉଛି ଏବଂ ମାଫିଆମାନେ ମାଲାମାଲ ହେଉଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ଶ୍ରୀଜଗନ୍ନାଥଙ୍କ ମାଲିକାନାରେ ରହିଛି ପ୍ରାୟ 8000ରୁ ଉର୍ଦ୍ଧ୍ୱ ଏକର ଜମି। ସେଥିମଧ୍ୟରୁ ମାତ୍ର 2800 ଏକର ଜମି ଚିହ୍ନଟ କରାଯାଇଛି। ରାହାଞ୍ଜ ପଞ୍ଚାୟତରେ ରହିଛି ସର୍ବାଧିକ 200 ଏକରରୁ ଅଧିକ ଜମି। ଏପରିକି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମଧ୍ୟ ଅନେକ ମୂଲ୍ୟବାନ ଜମି ଏ ପଞ୍ଚାୟତରେ ରହିଛି। କିନ୍ତୁ କେତେକ ଜମି ମାଫିଆ ଏବଂ ଦଲାଲ ସେହି ସବୁ ଜମି ଉପରେ ଲୁଲୁପ ଦୃଷ୍ଟି ପକାଇ ଅକ୍ତିଆର କରିବା ଆରମ୍ଭ କରିଦେଇଛନ୍ତି। ସେ ସବୁ ମୂଲ୍ୟବାନ ଜମି ଉପରେ ବଡ଼ ବଡ଼ ପୋଖରୀ ଖୋଳିବା ଆରମ୍ଭ କରିଛନ୍ତି। ନିୟମ ଅନୁଯାୟୀ ପୋଖରୀର ଗଭୀରତା ଯେତିକି ରହିବା କଥା ତାଠାରୁ ଅଧିକ ଗଭୀର କରି ମାଟି ଖୋଳି ବିକ୍ରି କରି ମାଲାମାଲ ହେଉଛନ୍ତି ଏ ଜମି ମାଫିଆମାନେ। ତେଣୁ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀଜଗନ୍ନାଥଙ୍କ ଜମି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଲୋକେ।
ଜଗନ୍ନାଥଙ୍କ ଜମିକି କେମିତି ତାକୁ ପୋଖରୀ ଖୋଳିବା ପାଇଁ ଅନୁମତି ଦିଆହେଇଛି, କିଏ ଦେଇଛି, ଆଉ ତ ସେ କଥା ସେ ପ୍ରଶାସନକୁ ଯଦି ପଚାରନ୍ତି ତାହେଲେ ପ୍ରଶାସନ କହିପାରିବ। ଏ ସମ୍ବନ୍ଧରେ ମୁଁ କିଛି ତାକୁ ସମ୍ବନ୍ଧରେ କହିପାରିବି।
ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ମାନେ ମୁଁ ଚାହୁଁଛି ପ୍ରଶାସନ ଏ ବିଷୟରେ ଗୋଟେ ଜଗନ୍ନାଥଙ୍କ ଜମି ଯଦି ଏଇଭଳି ମନ ଇଚ୍ଛା ସବୁ ଇଏ ଦଖଲ କରନ୍ତି, ମନ ଇଚ୍ଛା ଯଦି ଏ ପ୍ରକାର ବ୍ୟବହାର କରନ୍ତି, ତାହେଲେ ଜଗନ୍ନାଥଙ୍କର କ'ଣ ତା ସମ୍ପତ୍ତି ଥାଇକି ତାର ଉନ୍ନତି କ'ଣ ହେବ?
ଏଟା ମାନେ କଳମ ବଣ ଥିଲା, ଏখানে ଏଟା ମାନେ ପଡ଼ିଆ ଗୋଚର ଭଳିଆ ଥିଲା। ତାକୁ ଦଲାଲି ଆସିକି ମାଟି ଖୋଳିକି ପୋଖରୀ କାଟିକି, ପୋଖରୀ କାଟିକି ମାଟି ବିକ୍ରି କରୁଛନ୍ତି। କ'ଣ କରୁଛନ୍ତି କହିଲା ବେଳକୁ ଆମେ ଚାଷ କରିବୁ, ଚାଷ କରିବୁ। ଯଦି ମନ୍ଦିର ପ୍ରଶାସନ ପରମିସନ୍ ଦେଇଛି, ତାହେଲେ ଏଇ 30 ଫୁଟ ପାଇଁ ତ ଗୋଟେ ପୋଖରୀ ପାଇଁ କିଛି ହେଲେ ଇଏ ନାହିଁ। ଗୋଟେ ପୋଖରୀ 30 ଫୁଟ ଗୋଟେ ପୋଖରୀ କାଟି ମାଟି ବିକ୍ରି କରୁଛନ୍ତି। କହିଲା ବେଳକୁ ସେମାନେ ଆମେ ପ୍ରଶାସନ ଅର୍ଡ଼ର ନେଇକି ଆସିଛୁ, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି।
ଏଭଳିଆ ବହୁତ ଲୋକ କରୁଛନ୍ତି।
ବହୁତ ଲୋକ କରୁଛନ୍ତି।
ଶ୍ରୀଜଗନ୍ନାଥଙ୍କ ଜମିର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ସେହିପରି ପଦକ୍ଷେପ ନିଆଯାଉନଥିବାରୁ ଶ୍ରୀଜଗନ୍ନାଥଙ୍କ ଜମି ଉପରେ ଏବେ ଜବରଦଖଲ ବଢ଼ି ଚାଲିଛି। ସେପଟେ ଏପରି ବେଆଇନ ପୋଖରୀ ଖନନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସମସ୍ୟା ସୃଷ୍ଟି କରିବ ବୋଲି ଚାଷୀ ଏବଂ ବୁଦ୍ଧିଜୀବୀ ମତ ଦେଇଛନ୍ତି। ସେପଟେ ରାହାଞ୍ଜ ପଞ୍ଚାୟତରେ ବେଆଇନ ମାଟି ଖୋଳା ଉପରେ ତଦନ୍ତ କରି ରିପୋର୍ଟ ଦେବାକୁ ସେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା କଥା କହିବା ସହିତ ରିପୋର୍ଟ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ କିଛି ନାହିଁ, ଗୋଟେ କଳମ ବଣୁଥିଲା ମୋ ଜମି ପାଖକୁ ଲାଗିକି, କିଛି କୁଆଡ଼େ ନାହିଁ। ଆସିକି 20-25 ଦିନ ତଳେ ତାକୁ ଟ୍ରାକ୍ଟର ଲଗେଇକି JCB ଲଗେଇକି ମାଟି ଉଠା ହେଉଛି, ବିକ୍ରି ହେଉଛି ମାଟି। ଆଉ କ'ଣ ଏହା ହେଉଛି? ଆଉ କ'ଣ କ୍ଷତି ହେଉଛି ମାନେ ପାଣି ନାଳଟା ସେ ବାଟେ ଥିଲା, ପାଣି ସବୁ ଯାଏ ସେଇ ବାଟେ, ପାଣିଟା ନାଳଟା ବନ୍ଦ ହେଇଗଲା।
ଏଥିରେ କ୍ଷତି କ'ଣ ହେଉଛି?
ଚାଷ ଯେତେ ଲୋକ ଆମେ ଏଠି କରୁଛୁ ସମସ୍ତେ ଚାଷ ଆଉ କାମ କରିବୁ, ଚାଷ କରିପାରିବୁନୁ, ଚାଷର ହଇରାଣ ହେବେ ସମସ୍ତେ, ପାଣି ବୁଡ଼ିକି ରହିବ।
ଶ୍ରୀ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଜମି ଗୁଡ଼ିକ ଅଛି ତାକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଯଦି କୌଣସି ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, ପର୍ଟିକୁଲାରଲି ଗୋଟେ ଜାଗାରେ ଏନକ୍ରୋଚମେଣ୍ଟ ହେଇଥିବାର ମଧ୍ୟ ଆମକୁ ତିହିଡ଼ିର ସୂଚନା ଆସିଛି, ଯାହାକୁ ନେଇକି ଜିଲ୍ଲାପାଳଙ୍କ ଯେଉଁ କୋର୍ଟ ଅଛି ଆମର ସେଠି ମଧ୍ୟ ସେଇଟା ବିଚାରାଧୀନ ଅଛି। ଏବଂ ସଦର ତହସିଲରେ ମଧ୍ୟ ଗୋଟିଏ ଜାଗାରେ ମାଟି ଖୋଳା ହେଇଥିବାର ଆମକୁ ସୂଚନା ଆସିଛି। ତାକୁ ଆମେ ତହସିଲଦାର ଭଦ୍ରକକୁ ଦେଇଛୁ ଇନକ୍ୱାରି କରିବା ପାଇଁ। ସେ ଆଜି ବା ଆସନ୍ତା କାଲି ଭିତରେ ସେ ରିପୋର୍ଟ ପ୍ରଦାନ କରିବେ। ସେ ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆକ୍ସନ୍ ନିଆଯିବ।
ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାଲିକାନାରେ ଥିବା ଜମିର ଆବଶ୍ୟକ ରକ୍ଷଣାବେକ୍ଷଣ ସହିତ ଜବରଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।